5 ବ୍ଲକ୍କୁ ଗଡିଲା ମାଣ୍ଡିଆ ରଥ। ଚାଷ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ଗତ ଖରିଫ ଋତୁରେ ଜିଲ୍ଲାରେ ହୋଇଥିବା ମାଣ୍ଡିଆକୁ ମଣ୍ଡିରେ ବିକ୍ରି କରିବା ଉଦ୍ଦେଶ୍ୟରେ ନେଇ 5ଟି ବ୍ଲକକୁ ଶୁକ୍ରବାର ଜିଲ୍ଲା କାର୍ଯ୍ୟାଳୟ 5ଟି ମାଣ୍ଡିଆ ରଥ ଗଡ଼ିଛି। ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସବୁଜ ପତାକା ଦେଖାଇ ମାଣ୍ଡିଆ ରଥର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ମାଣ୍ଡିଆ ସ୍ୱାସ୍ଥ୍ୟ ପକ୍ଷେ ଉପକାର ବୋଲି କହିବା ସହିତ ଖାଦ୍ୟ ଥାଳିରେ ମାଣ୍ଡିଆକୁ ସାମିଲ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଉଦୟ କୁମାର ମହାପାତ୍ର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶରତ ଚନ୍ଦ୍ର ତୋଷ, ସ୍କିମ୍ ଅଫିସର ମଧୁସ୍ମିତା ଶତପଥୀ, ଯୋଜନା ଓ ପରିସଂଖ୍ୟାନ ଉପନିର୍ଦ୍ଦେଶକ ସରୋଜ କୁମାର ସେଠୀ, ନେହେରୁ ଯୁବ କେନ୍ଦ୍ରର ଉପନିର୍ଦ୍ଦେଶକ ଅଶୋକ ଦାସଙ୍କ ସମେତ ଓଡ଼ିଶା ମିଲେଟ୍ ମିଶନର ସହଯୋଗୀ ଅନୁଷ୍ଠାନ ସେୟାର ଇଡିଏଟ୍ ୱାର୍ଡ ଫାର୍ ନ୍ୟୁ ଓଡ଼ିଶାର କର୍ମକର୍ତ୍ତାମାନଙ୍କର ଗହଣରେ ମାଣ୍ଡିଆ ରଥର ଶୁଭ ଉଦ୍ଘାଟନ ହୋଇଥିଲା। ଓଡ଼ିଶା ମିଲେଟ୍ ମିଶନର ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରାକେଶ କୁମାର ସାହୁ ଏବଂ ଅନ୍ୟତମ କର୍ମକର୍ତ୍ତା ଜୟରାମ ପ୍ରଧାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ରଥ ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା, ହିନ୍ଦୋଳ, କାମାକ୍ଷାନଗର, କଙ୍କଡ଼ାହାଡ଼ ଏବଂ ଭୁବନ ବ୍ଲକ ବିଭିନ୍ନ ଗ୍ରାମକୁ ଯାଇ ପ୍ରଚାର କରିଥିଲେ। ପ୍ରଚାରରେ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା। ଚଳିତ ଖରିଫ ଋତୁର ଜିଲ୍ଲାରେ ମୋଟ 270 କ୍ୱିଣ୍ଟାଲ ମାଣ୍ଡିଆ ମଣ୍ଡି ମାଧ୍ୟମରେ କିଣାଯିବାର ବ୍ୟବସ୍ଥା ରହିଛି। 2022-23 ବର୍ଷ ପାଇଁ ସରକାର ମାଣ୍ଡିଆର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3578 ଟଙ୍କା ଧାର୍ଯ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସଚେତନ ରଥ ଉଦ୍ଘାଟନ କରିବେ, କ'ଣ ଏହାର ଲକ୍ଷ୍ୟ ରହିଛି?
ଆମର କୃଷି ଏବଂ କୃଷକ ସଶକ୍ତିକରଣ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆଜି ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମରେ ଆମର ଆଜି 5ଟି ବ୍ଲକରେ 5ଟି ରଥ ଏର ଶୁଭାରମ୍ଭ ଯେଉଁ ହେଲା, ଆମର ସମସ୍ତ CDO ଥିଲେ, ADM ଥିଲେ ଏବଂ ସମସ୍ତ NGO ମାନେ ମଧ୍ୟ ଥିଲେ। ଆଉ ମୁଁ ଧନ୍ୟବାଦ ଦେବି ମଧ୍ୟ ଆମର ପ୍ରେସ୍ ମିଡ଼ିଆ ଫ୍ରେଣ୍ଡକୁ। ସେମାନଙ୍କର ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ମାଣ୍ଡିଆ ପାଇଁ ଆୱାରନେସ୍ ପାଇଁ ସେମାନେ ସାମିଲ ଅଛନ୍ତି। ଏବଂ ଆପଣ ଜାଣିଛନ୍ତି କି ମାଣ୍ଡିଆ ହେଉଛି ଗୋଟେ ପୁଷ୍ଟିକର ଜିନିଷ, ଖାଦ୍ୟ, ଏବଂ ଆକୁ ମଧ୍ୟ ଗୁଡ଼ାଏ ଆମର ରୋଗ ପ୍ରତିରୋଧକ କ୍ଷମତା ଅଛି ମାଣ୍ଡିଆରେ। ବିଭିନ୍ନ ପ୍ରକାର ଡିଜିଜ୍ ଯଥା ବ୍ଲଡ଼ ସୁଗାର, କ୍ୟାନ୍ସରଠୁ ଆରମ୍ଭ କରିକି ପେପ୍ଟିକ୍ ଅଲସରଠୁ ଆରମ୍ଭ କରି ବିଭିନ୍ନ ଡିଜିଜ୍ ମଧ୍ୟ ହେଉଛି। ଆମେ ସଚେତନତା କରିବା, ମାଣ୍ଡିଆ ଚାଷ କେମିତି ଅଧିକ ଆମ ଜିଲ୍ଲାରେ କରିବା, ଉତ୍ପାଦନ ଅଧିକା ହେବ ଏବଂ କିଭଳି ଅମଳ ଅଧିକା ହେବ ଏବଂ ପ୍ୟାକ୍ସମାନଙ୍କୁ ଦିଆହେଇଛି ପ୍ରୋକ୍ୟୁରମେଣ୍ଟ ପାଇଁ, ସେମାନେ ମଧ୍ୟ ନେବେ ଆଉ ଚାଷୀମାନଙ୍କଠୁ ଡାଇରେକ୍ଟ ପ୍ୟାକ୍ସ କିଣିବେ। କିଣିକି କିଭଳି ଭାବରେ ସ୍ପେଶାଲି ସ୍କୁଲ ପିଲା ଏବଂ ଗର୍ଭବତୀ ମହିଳାମାନଙ୍କ ପାଖରେ, ଯେମିତି ଆମର ଯେଉଁମାନେ ଅଛନ୍ତି ଅଙ୍ଗନବାଡ଼ି ସେଣ୍ଟରରେ କିମ୍ବା ଆମର ଯେଉଁମାନେ ଅଛନ୍ତି ରୋଗୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ମାଣ୍ଡିଆ ପଥ୍ୟ ବା ଖାଦ୍ୟ ହିସାବରେ ଦେବା। ଆଉ ଆମର 8ଟି ବ୍ଲକରେ 8ଟି ମଧ୍ୟ ମିଲେଟ୍ ମିଶନ କାଫେ ହେଇଛି। ଆମ କଲେକ୍ଟରେଟ୍ରେ ମଧ୍ୟ ଗୋଟେ ମିଲେଟ୍ ମିଶନ କାଫେ ହେଇଛି ଏବଂ ଆଉ ଅନ୍ୟ ଅଫିସମାନଙ୍କରେ ମଧ୍ୟ ଏମିତି କାଫେ କରି ଆମେ ଆହୁରି ତାକୁ ପ୍ରମୋସନ୍ କରିବା, ଆୱାରନେସ୍ କରିବା, ସଚେତନ ଲୋକମାନେ ଜିଲ୍ଲାରେ ସଚେତନତା ହେବେ, ମାଣ୍ଡିଆ ଉତ୍ପାଦନ କରିପାରିବେ।
ତରଫରୁ ମୁଁ ପ୍ରମିଳା ପଣ୍ଡା, ସେକ୍ରେଟାରୀ ୱାର୍ଡ଼, ଓଡ଼ିଶା ମିଲେଟ୍ ମିଶନ ତରଫରୁ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକରେ ଆମେ ମିଲେଟ୍ ପ୍ରମୋସନ୍ କରୁଛୁ। ଏଥିରେ ମିଲେଟ୍ ପ୍ରମୋସନ୍ କରିବାର ଉଦ୍ଦେଶ୍ୟ ରହୁଛି ଲୋକମାନଙ୍କ ଭିତରେ ଯେଉଁ ରୋଗ ରହୁଛି ସେ ରୋଗକୁ ଦୂର କରିବା ଏବଂ ସେମାନଙ୍କ ଭିତରେ ପୁଷ୍ଟି ଆଣି ପହଞ୍ଚେଇବା। ଏବଂ ଆମେ ଏଇ ଯେଉଁ ମିଲେଟ୍ ପ୍ରମୋସନ୍ କରୁଛୁ, କେବଳ ଚାଷୀମାନଙ୍କ ଭିତରେ ପ୍ରମୋସନ୍ କରୁନାହୁଁ। ଆମେ ସବୁ ଥାଳିରେ, ପ୍ରତି ଥାଳିରେ ମିଲେଟ୍ ଦେଖିବା ପାଇଁ ଚାହୁଁଛୁ, ଯେଉଁଥିପାଇଁ ମିଲେଟ୍ର ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ତିଆରି କରି ତାକୁ କେମିତି ଲୋକଲୋଚନରେ ପହଞ୍ଚିବ ଏବଂ ଲୋକ କେମିତି ଏହାକୁ ଠିକ୍ ଭାବରେ ବ୍ୟବହାର କରିପାରିବେ, ବିନିଯୋଗ କରିପାରିବେ ଏବଂ ଆମର ଯେଉଁ ଅପପୁଷ୍ଟି ଅଛି ସେଇ ଅପପୁଷ୍ଟି ଦୂର କରିବା ପାଇଁ ଏହି କାର୍ଯ୍ୟକ୍ରମ ୱାର୍ଡ଼ ତରଫରୁ ଏବଂ ଢେଙ୍କାନାଳ ଜିଲ୍ଲାର 5ଟା NGO ମାନଙ୍କ ତରଫରୁ କରାଯାଉଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର କଲେକ୍ଟର ମହୋଦୟଙ୍କୁ ଏବଂ ମିଲେଟ୍ ମିଶନକୁ ଅନୁଷ୍ଠାନ ତରଫରୁ ମୋର କୃତଜ୍ଞତା ଅର୍ପଣ କରୁଛି।